ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଆଜି ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏହାସହ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ଚାଲିବ। 31ରେ ନାମାଙ୍କନ ପତ୍ର ଯାଞ୍ଚ, ଏପ୍ରିଲ 3ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ, 17ରେ ହେବ ଭୋଟ। ଯଦିଓ ଆଜିଠୁ 8 ଦିନ ଧରି ନାମାଙ୍କନ ଦାଖଲ ଚାଲିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପିରେ ପ୍ରାର୍ଥୀତ୍ୱକୁ ନେଇ ବିଶେଷ ଦ୍ୱନ୍ଦ୍ୱ ନଥିବା ବେଳେ ବିଜେଡି ଓ କଂଗ୍ରେସରେ ଚିତ୍ର ସ୍ପଷ୍ଟ ହୋଇନାହିଁ। ବିଜେଡିରୁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିବ, ଦଳ କିଛି ସ୍ପଷ୍ଟ ସଂକେତ ଦେଇନାହିଁ। ଆଶାୟୀ ତାଲିକାରେ ମହାରଥୀଙ୍କ ପତ୍ନୀ ପ୍ରତିଭା ଏବଂ ପୁଅ ରୁଦ୍ରକୁ ନେଇ ଚର୍ଚ୍ଚା ଚାଲିଛି। ବିଜେପିରୁ ଆଶ୍ରିତ ପଟ୍ଟନାୟକଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ବୋଲି ଶୁଣାଯାଉଛି। ଆଶ୍ରିତ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଂଗ୍ରେସରେ ଯୁବନେତା ନିଶିକାନ୍ତ ମିଶ୍ର ଓ ଜିଲ୍ଲା ସଭାପତି ତଥା ଗତଥରର ପ୍ରାର୍ଥୀ ଅଜିତ ମଙ୍ଗରାଜ ଟିକେଟ୍ ଆଶାୟୀ ଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପିପିଲି ଉପନିର୍ବାଚନ ପାଇଁ ଯଦିଓ ବିଗୁଲ ବାଜି ସାରିଛି ପୂର୍ବରୁ, କିନ୍ତୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ପିପିଲି 110 ଯେଉଁଟା ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ, ବିଧାୟକ ବିଜେଡିର ଥିଲେ ପ୍ରଦୀପ ମହାରଥୀ, ତାଙ୍କର ଦେହାନ୍ତ ପରେ ସେ ଆସନଟି ଖାଲି ପଡ଼ିଛି ଏବଂ ସେ ଆସନ ପାଇଁ ଆଜି ବିଧିବଦ୍ଧ ଭାବରେ ଉପନିର୍ବାଚନ ହେବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ପୂର୍ବରୁ ମଧ୍ୟ ତାରିଖ ଘୋଷଣା ହେଇସାରିଛି ଯେ 2 17 ତାରିଖରେ ଭୋଟ ହବ ଏବଂ 2ରେ ଫଳାଫଳ ଘୋଷଣା କରାଯିବ। ସେଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ କରାଗଲା। 30 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅଛି ଏବଂ 3 ତାରିଖ ରହିଛି ନାମାଙ୍କନ ପ୍ରତ୍ୟାହାରର ତାରିଖ। ତେଣୁ ଏ ଭିତରେ ପ୍ରାର୍ଥୀ କିଏ କୋଉ ଦଳରୁ ହବ ତା ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ବା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି, ସେ ନେଇକି ପ୍ରସ୍ତୁତି ସରିଛି ଏବଂ ପୂର୍ବରୁ ନିର୍ବାଚନ ଅଧିକାରୀ ମଧ୍ୟ ଘୋଷଣା କରିସାରିଛନ୍ତି, ସବିଶେଷ ସୂଚନା ଦେଇସାରିଛନ୍ତି। ଏଥର କୋଭିଡ କଟକଣା ଭିତରେ ଉପନିର୍ବାଚନ ହବ। ଯେଭଳି ଭାବରେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ହେଇଥିଲା, ଠିକ ସେଇ ଢଙ୍ଗରେ ଏଠି କରାଯିବ ଉପନିର୍ବାଚନ। ନିର୍ବାଚନ କରାଯିବ କୋଭିଡ କଟକଣା ଭିତରେ। ଏଥିପାଇଁ ସରିଛି, 5ରୁ 6 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ, ଏନେଇକି କଟକଣା ଜାରି କରାଯାଇ ସାରିଛି। ଗୋଟିଏ ବୁଥରେ 1000ରୁ ଅଧିକ ମତଦାତା ଭୋଟ ଦେଇପାରିବେ ନାହିଁ, ସେଥିପାଇଁ 15% ଅଧିକ ବୁଥ ମଧ୍ୟ ପିପିଲିରେ କରାଯାଇ ସାରିଛି। ତା ସହିତ ଯୋଉ ହଲ୍ ହବ, ଯୋଉଠି ଇନଡୋର ମିଟିଂ କରାଯିବ, ଏସ୍ଆରସିଙ୍କ ଗାଇଡଲାଇନ ଅନୁସାରେ ହବ। ଯେତିକି ସଂଖ୍ୟା ରହିବା କଥା ତାଠୁ ଅଧା ସଂଖ୍ୟାରେ ଲୋକ ରହିବେ। ଅର୍ଥାତ୍ ସେଠି କ୍ୟାମ୍ପେନିଂରେ କୁହନ୍ତୁ, ତା ସହିତ ସଭା ସମିତିରେ କୁହନ୍ତୁ, ଏ ସବୁଥିରେ କୋଭିଡ ଗାଇଡଲାଇନକୁ ମାନିବାକୁ ପଡିବ। ଏବଂ ପ୍ରାର୍ଥୀମାନେ କିଭଳି ଭାବରେ କୋଭିଡ ଗାଇଡଲାଇନ ଅନୁସାରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ, ସେ ନେଇକି ମଧ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସବିଶେଷ ଦିଆଯାଇଛି, ସୂଚନା ଦିଆଯାଇ ସାରିଛି। ଏବେ ଅପେକ୍ଷା ରହୁଛି ଯେ ନିର୍ବାଚନ କମିଶନ ଯେହେତୁ ପ୍ରସ୍ତୁତ ହେଇସାରିଲେଣି, ସବୁ ପ୍ରଶାସନିକ ପ୍ରସ୍ତୁତି ସରିଛି ଏବଂ ଇଭିଏମ୍ ଠୁ ଆରମ୍ଭ କରି ଭିଭିପାଟ ସବୁ ପ୍ରସ୍ତୁତ ରହିଛି। ଟ୍ରେନିଂ ମଧ୍ୟ ଆରମ୍ଭ ହେଇଯାଇଛି, ଯୋଉମାନେ ଯିବେ ଅଧିକାରୀମାନଙ୍କୁ ଟ୍ରେନିଂ ଦେବେ, ତା ମଧ୍ୟ ସରିଛି। ଏବେ ବିଜ୍ଞପ୍ତି ପ୍ରକାଶ ପାଇଲା, ଅପେକ୍ଷା ଅଛି ଯେ ପ୍ରାର୍ଥୀମାନେ କେବେ ଘୋଷଣା ହଉଛି ପ୍ରାର୍ଥୀଙ୍କ ନାଁ, ଏବଂ ତାପରେ ହିଁ ମଇଦାନ ପ୍ରଚାର ଆହୁରି ଜମିବ। ଆପଣ ଯେଭଳି ସୂଚନା ଦଉଥିଲେ, ବିଜେଡିରେ ଯିଏ ଦିବଂଗତ ବିଧାୟକ ଅଛନ୍ତି, ତାଙ୍କର ପରିବାରରୁ, ପ୍ରଦୀପ ମହାରଥୀଙ୍କ ପରିବାରରୁ ତାଙ୍କ ପୁଅ କି ତାଙ୍କ ପତ୍ନୀଙ୍କୁ ଦିଆଯିବ, ପ୍ରାର୍ଥୀ କରାଯିବ ବା ଦଳ କାହାକୁ ଏଥର ନୂଆ ମୁହଁ ଦବ, ଏ ନେଇକି ଏକ ପ୍ରକାର ତର୍ଜମା ଚାଲିଛି। ଏବଂ ସେଇଭଳି ଭାବରେ ଯଦି କଂଗ୍ରେସ କଥା କହିବା, 5 ଜଣ ଆଶାୟୀ କଂଗ୍ରେସରୁ ରହିଥିଲେ, କିନ୍ତୁ ଏବେ ଯଦି ପ୍ରଚାର ମଇଦାନ କଥା ଦେଖିବା ବା ସେଠି ଯାହା କରାଯାଉଛି, ଯଦି ଇଲେକ୍ସନର ଯୋଉ କ୍ୟାମ୍ପେନ୍ କରାଯାଉଛି, ସେଠି ଅଜିତ ମଙ୍ଗରାଜ ଯିଏ ଗତଥରକ ସାଧାରଣ ନିର୍ବାଚନ ପ୍ରାର୍ଥୀ ହେଇଥିଲେ, ସିଏ ବର୍ତ୍ତମାନ ପ୍ରଚାର ଏକଦମ ଚଳାଇଛନ୍ତି। କିନ୍ତୁ ନିଶିକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ଆଉ ଜଣେ ମହିଳାଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ତା ସହିତ ଆପଣ ଦେଖିବେ ଯଦି ବିଜେପି କଥା କହିବେ, ଗତଥରକ ବିଜେପି ସେଠି ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ଏଥରକ ବିଜେପିରୁ ଆଶ୍ରିତ ପଟ୍ଟନାୟକ ଯିଏ ଗତଥରକ ଲଢିଥିଲେ, ତାଙ୍କୁ ଦଳ ଏକ ପ୍ରକାର ପ୍ରାର୍ଥୀ କରିବ ବୋଲି ଫାଇନାଲ କରିସାରିଛି ଏବଂ ଆଶ୍ରିତ ପଟ୍ଟନାୟକ ମଧ୍ୟ ସେଠି ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ତାଙ୍କର ସଂଗଠନ କାମ କରୁଛନ୍ତି। ବାକି ଯୋଉ ବିଜେଡି କଥା, ଶାସକ ଦଳ ହିସାବରେ ଆପଣ ଯେତେ ଉପନିର୍ବାଚନ ଦେଖିବେ, କେବଳ ତଲସରା ଉପନିର୍ବାଚନକୁ ଛାଡ଼ିଲା ପରେ ବିଜେଡି କ୍ଷମତାରେ ରହିବା ଦିନଠୁ କୌଣସି ଗୋଟିଏ ବି ଉପନିର୍ବାଚନ ହାରି ନାହିଁ। କେବଳ ତଲସରା ଗୋଟିଏ ଜାଗାରେ ହାରିଥିଲା, ତା ପରଠୁ ଯେତେ ଉପନିର୍ବାଚନ ହେଇଛି ସବୁ ଜିତିଛି ବିଜେଡି। ତେଣୁ ଏଥର ଉପନିର୍ବାଚନକୁ ନେଇକି ସବୁ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଏବଂ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଲା, ଆଉ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା ପ୍ରକ୍ରିୟା ଆରମ୍ଭ ହବ ଏବଂ ତାପରେ ହିଁ ମଇଦାନ ଆହୁରି ସରଗରମ ହବ ଏବଂ ନାମାଙ୍କନ ପତ୍ର ଦାଖଲ ସରିବ ଏବଂ ଠିକ ଭାବରେ ନିର୍ବାଚନ ସାରିବା ପାଇଁ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ବା ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ମଧୁ।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି ତ ପ୍ରଶାସନିକ ସ୍ତରରୁ ସରିଛି ପ୍ରଶାନ୍ତ, ତେଣୁ ପ୍ରାର୍ଥୀ ବର୍ତ୍ତମାନ କିଏ, ତିନି ଦଳରୁ ପ୍ରାର୍ଥୀ ବର୍ତ୍ତମାନ କିଏ ହେବେ, ଯାହାକୁ ନେଇ ମଇଦାନ ଲଢ଼େଇ ଆରମ୍ଭ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଲାଣି। କାରଣ ଯେଉଁଭଳି ଭାବରେ ପ୍ରଶାନ୍ତ ଆପଣ ସୂଚନା ଦେଉଛନ୍ତି, ବିଜେପିରୁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ବା ପ୍ରାର୍ଥୀ ଚୂଡ଼ାନ୍ତ, ଆଶ୍ରିତ ପଟ୍ଟନାୟକ ହିଁ ଆସିପାରନ୍ତି, କିନ୍ତୁ ବିଜେଡି ଏବଂ କଂଗ୍ରେସରୁ କିଏ ତାକୁ ନେଇ ଗୋଟେ ପ୍ରକାର ଆକଳନ ବର୍ତ୍ତମାନ ସୁଦ୍ଧା ଛିଡ଼ି ନାହିଁ। ତେଣୁ ପ୍ରାର୍ଥୀ କେବେ ତିନି ପ୍ରମୁଖ ଦଳ ଘୋଷଣା କରୁଛନ୍ତି, କାହାକୁ ଦିଆଯାଉଛି ମୁହଁ, ନୂଆ ମୁହଁ ସାମିଲ ହେବେ ନା ସେହି ପୁରୁଣା ମୁହଁକୁ ଦୋହରାଯିବ, ବିଜେଡି କାହାକୁ ଆଣିବ, ପ୍ରଦୀପ ମହାରଥୀଙ୍କ ପରିବାରରୁ କାହାକୁ ଦିଆଯିବ ନା ନୂଆ ମୁହଁ ଆସିବ, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା, ଆକଳନ ଏବଂ ଅନେକ ଆଲୋଚନା ମଧ୍ୟ ଚାଲିଲାଣି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯଦିଓ ପିପିଲି ଉପନିର୍ବାଚନ ପାଇଁ ପୂର୍ବରୁ ବିଗୁଲ ବାଜି ସାରିଛି, କିନ୍ତୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।